ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଆମେ 24 ଅଗଷ୍ଟର କିଛି କରେଣ୍ଟ ଆଫେୟାର୍ସ କୋଶ୍ଚିନ୍ ଡିସ୍କସନ୍ କରିବା। ପୁରା ଟପ୍ ଟପ୍ କୋଶ୍ଚିନ୍ ଆଜି ଆମେ ଡିସ୍କସନ୍ କରିବା। ଯେଉଁ କୋଶ୍ଚିନ୍ ଏକ୍ଜାମରେ ଆସିଲା ଭଳି ରହୁଛି, ତ ସେଇ ଟାଇପ୍ର କୋଶ୍ଚିନ୍ ଆଜି ଆମେ ଡିସ୍କସନ୍ କରିବା। ଦେଖନ୍ତୁ, କରେଣ୍ଟ ଆଫେୟାରର ତ ବହୁତ ସାରା କୋଶ୍ଚିନ୍ ଅଛି, କିନ୍ତୁ ସେଇ ବହୁତ ସାରା ଭିତରୁ ଆମେ ଯେଉଁଟା ଇମ୍ପୋର୍ଟାଣ୍ଟ ରହୁଛି, ସେଇଆକୁ ହିଁ ବାଛିକି ଆପଣମାନଙ୍କ ପାଇଁ ଆଣିଛୁ। ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ ବହୁତ ଇମ୍ପୋର୍ଟାଣ୍ଟ ରହୁଛି। ଇଏ କୌଣସି ପର୍ଟିକୁଲାର ଏକ୍ଜାମ୍ ପାଇଁ ନୁହେଁ। ଆମେ କହିପାରିବା କି OSSSC ହେଉ ବା OSSSର RI, ARI, ଅମିନ, SFS, IRB, RPF, ICDS, junior teacher, ଯେକୌଣସି ଏକ୍ଜାମ୍ ହେଉନା କାହିଁକି, ପ୍ରତ୍ୟେକ ଏକ୍ଜାମ୍ ପାଇଁ ଆଜିର ଭିଡ଼ିଓଟି ଆପଣମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ ରହୁଛି। ଦେଖନ୍ତୁ, RI, ARI, ଅମିନର ଯେ କି ଏକ୍ଜାମ୍ ଡେଟ୍ ଡିକ୍ଲେୟାର ହେଇଯାଇଛି। ନେକ୍ସଟ ମନ୍ଥ 20 ତାରିଖରେ ଯେ କି ଆମର ଏକ୍ଜାମ୍ ହେବାକୁ ଯାଉଛି। ତ ଆମ ପାଖରେ ଯେଉଁ ଯେତିକି ସମୟ ରହିଲା, ସେଇ ସମୟକୁ ଆମେ ଜମା ବି ନଷ୍ଟ କରିବାନି, ଠିକ୍ ବାଟରେ ୟୁଟିଲାଇଜେସନ୍ କରିବା ଏବଂ 24, 2024 ଏବଂ 25ରେ ଗୋଟିଏ ଆମର ଚାକିରିଟାକୁ କମ୍ପଲସରି କରିବା। ଠିକ୍ ଅଛି? ସେଇ ହିସାବରେ ଆପଣମାନେ ବର୍ତ୍ତମାନ ଠାରୁ ଲାଗି ପଡ଼ନ୍ତୁ। ଦେଖନ୍ତୁ, ଯଦି ବି ଆପଣମାନଙ୍କୁ ଏହାର PDF ଦରକାର, ଆପଣମାନେ ଆମ ଜିକେ ଓଡ଼ିଶା ଟେଲିଗ୍ରାମ ଚ୍ୟାନେଲ୍ ହେଉ ବା ଜିକେ ଓଡ଼ିଶା ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ ହୋଇକି ଏହାର PDFଟିକୁ ପାଇପାରିବେ। କ୍ଲିଅର? ଦେଖନ୍ତୁ, ପ୍ରତ୍ୟେକ କୋଶ୍ଚିନ୍ରେ କିଛି ନା କିଛି ଏକ୍ସଟ୍ରା କୋଶ୍ଚିନ୍ ବି ମଧ୍ୟ ମୁଁ ରଖିଛି, ଯେଉଁଟାକି ଆପଣଙ୍କୁ ପ୍ରୋଭାଇଡ଼ କରିବି। ତାକୁ ବି ମଧ୍ୟ ଆପଣମାନେ ନୋଟ୍ ଡାଉନ୍ କରିକି ରଖନ୍ତୁ। ତେବେ ଚାଲନ୍ତୁ, ଆଜିର ପ୍ରଥମ କୋଶ୍ଚିନ୍ଟିକୁ ଆମେ ଆରମ୍ଭ କରିବା। ଫାର୍ଷ୍ଟ କୋଶ୍ଚିନ୍ ଦେଖନ୍ତୁ ଯେ କି question number 1, who is the most followed Indian celebrity on Instagram? Image ଦେଖିକି ତ ଆପଣମାନେ ଜାଣିସାରିବେଣି, ସିଏ ହେଉଛନ୍ତି ଆଉ କେହି ନୁହଁ, ଅପସନ୍ ବି, ବିରାଟ କୋହଲି। ବିରାଟ କୋହଲି ଯିଏକି ଆମର କ'ଣ କରିଛନ୍ତି ନା ଇନଷ୍ଟାଗ୍ରାମରେ, ଠିକ୍ ଅଛି, ଯାହା କହୁଛି ସେଇଟା ଆପଣ ନୋଟ୍ କରନ୍ତୁ। ଇନଷ୍ଟାଗ୍ରାମରେ ବିରାଟ କୋହଲିଙ୍କର କ'ଣ ହେଇଛି ନା 271 million, 271 million followers ଯିଏକି ଆମର କମ୍ପ୍ଲିଟ୍ ହୋଇଛି। ତ ଏଇ କୋଶ୍ଚିନ୍ଟି ବର୍ତ୍ତମାନ ଇମ୍ପୋର୍ଟାଣ୍ଟ କାହିଁକି ରହୁଛି ନା ରିସେଣ୍ଟଲି ଆମର T20 world cup ଯାଇଛି, ତ ଆମର ତା ଦେହରେ ଇଣ୍ଡିଆ ବି ଆମର କ'ଣ ଜିତିଛି। ତ ସେଥିପାଇଁ ଆପଣମାନଙ୍କ ପାଇଁ ଏଇ କୋଶ୍ଚିନ୍ଟି ଇମ୍ପୋର୍ଟାଣ୍ଟ ରହିଯାଉଛି। କାଳେ ପଚାରିଦେବ ନା, ଏ ଜଣେ କ୍ରିକେଟର ପ୍ଲେୟାର ଆପଣ ଜାଣିଥିବେ, ତ T20 ବି ଇଣ୍ଡିଆ ଜିତିଛି, ସେଥିପାଇଁ କୋଶ୍ଚିନ୍ଟି ପଚାରିଦେବ। ମନେ ରଖିଥିବେ, ଇନଷ୍ଟାଗ୍ରାମରେ ଯିଏକି ଅଧିକା ସେଲିବ୍ରିଟି ଆମର ଅପସନ୍ ବି ବିରାଟ କୋହଲିଙ୍କର ଅଛନ୍ତି, ଯିଏକି କ୍ରିକେଟ ଖେଳ ସହିତ ଆସୋସିଏଟେଡ୍ ଅଛନ୍ତି। କେତେ ଯଦି ପଚାରିବ, ତ ଆପଣମାନେ କହିବେ 271 ମିଲିୟନ ଫଲୋଡ୍। ଠିକ୍ ଅଛି? ତେବେ କୋଶ୍ଚିନ୍ ନମ୍ବର 2 ଦେଖନ୍ତୁ, କୋଶ୍ଚିନ୍ଟି କ'ଣ କହୁଛି? How many member action force was set up by the Supreme Court for the safety of doctors? ଦେଖନ୍ତୁ, କୋଶ୍ଚିନ୍ଟି କହିଲା କି ଡକ୍ଟର୍ସ ମାନଙ୍କର ସେଫ୍ଟି ପାଇଁ ଗୋଟିଏ ଆମର ବୋର୍ଡ଼, ଡକ୍ଟରମାନଙ୍କର ସେଫ୍ଟି ପାଇଁ ଗୋଟିଏ ଆମର ବୋର୍ଡ଼ ଗଠନ କରାଯାଇଛି, ଯେ କି ସୁପ୍ରିମକୋର୍ଟ ଡିକ୍ଲେୟାର କରିଛନ୍ତି। ଠିକ୍ ଅଛି? ସେ ବୋର୍ଡ଼ ଗଠନ କରାଯାଇଛି, ସେଇ ବୋର୍ଡ଼ରେ କେତେ ଜଣ ମେମ୍ବର ଅଛନ୍ତି, କୋଶ୍ଚିନ୍ଟି ଏଠି ପଚାରୁଛି। ଠିକ୍ ଅଛି? ତ କୁହନ୍ତୁ, କେତେ ଜଣ ମେମ୍ବର ଅଛି ଯେଉଁଟାକି ଆମର ଡକ୍ଟରମାନଙ୍କର ସେଫ୍ଟି ପାଇଁ ଯେଉଁ ବୋର୍ଡ଼ ଗଠନ କରାଯାଇଛି? ତ ଆପଣମାନେ କହିବେ ଅପସନ୍ ସି, 10 ଜଣ ମେମ୍ବର ଯେ କି ସେଥିରେ ଅଛନ୍ତି, ଯେଉଁଟାକି ସୁପ୍ରିମକୋର୍ଟ ଡିକ୍ଲେୟାର କରିଛନ୍ତି ଗୋଟିଏ ବୋର୍ଡ଼ ଗଠନ କରାଯିବ, ଯେଉଁଥିରେ କି 10 ଜଣ ମେମ୍ବର ରହିବେ, କେବଳ ଆମର ଯେଉଁ ରହିଲେ କି ଡକ୍ଟର, ତାଙ୍କର ସେଫ୍ଟି ପାଇଁ। ଦେଖନ୍ତୁ, ରିସେଣ୍ଟଲି ଆମର ଯେଉଁ ପଡ଼ୋଶୀ ରାଜ୍ୟ ରହିଲା ୱେଷ୍ଟବେଙ୍ଗଲ ବା ପଶ୍ଚିମବଙ୍ଗ ଆମେ କହିପାରିବା, ପଶ୍ଚିମବଙ୍ଗରେ ଜଣେ ଭଉଣୀ ଡକ୍ଟରଙ୍କ ସହିତ ଯେଉଁ ବାଗିଆ ନିନ୍ଦନୀୟ ଘଟଣା ଘଟିଛି, ସେଇଟା ପୁରା ଭାରତ, ଆମ ଭାରତବର୍ଷ ପୁରା ଇଣ୍ଟରନ୍ୟାସନାଲରେ ପୁରା ବଦନାମ ହେଇକି ଅଛି। ଠିକ୍ ଅଛି? ମୁଁ ସବୁବେଳେ ଆପଣଙ୍କୁ ଗୋଟେ କଥା କହି ଆସୁଛି, ନାରୀମାନଙ୍କୁ ସମ୍ମାନ ଦିଅନ୍ତୁ। ଠିକ୍ ଅଛି? ନାରୀମାନଙ୍କୁ ସବୁବେଳେ ସମ୍ମାନ ଦିଅନ୍ତୁ। ଆମେ ଯେମିତି ଆମ ଘରେ ଆମ ଭଉଣୀକୁ ସମ୍ମାନ ଦେଉଛନ୍ତି, ସେମିତି ସବୁ ନାରୀକୁ ଆପଣମାନେ ସମ୍ମାନ ଦିଅନ୍ତୁ। ଠିକ୍ ଅଛି? ତ 10 ଜଣ ମେମ୍ବର ଗଠନ କରାଯାଇଛି, ଯେଉଁଟାକି ଆମର ଡକ୍ଟରମାନଙ୍କର ସେଫ୍ଟି ପାଇଁ। ଠିକ୍ ଅଛି? ଯେଉଁଟାକି ସୁପ୍ରିମକୋର୍ଟ ରିସେଣ୍ଟଲି ଆମର କହିବାକୁ ଗଲେ ରାୟ ଦେଇଛନ୍ତି। କ୍ଲିଅର? ଅପସନ୍ ସି ହେଇଯିବ କୋଶ୍ଚିନ୍ ନମ୍ବର 2ର କରେକ୍ଟ ଆନ୍ସର। ତେବେ ଚାଲନ୍ତୁ ନେକ୍ସଟ କୋଶ୍ଚିନ୍ ଦେଖିବା, କୋଶ୍ଚିନ୍ ନମ୍ବର 3। ଦେଖନ୍ତୁ, କୋଶ୍ଚିନ୍ କହୁଛି କି who has been appointed as the Secretary General of the Indian Ocean Rim Association, ଯାହାକୁ ଆମେ କହିପାରିବା IORA। IORA ର ଫୁଲ୍ ଫର୍ମ ମନେ ରଖିଥିବେ, ଇଣ୍ଡିଆନ୍ ଓସିଆନ୍ ରିମ୍ ଆସୋସିଏସନ୍ ହେଉଛି IORA ର ଫୁଲ୍ ଫର୍ମ। ତ ଏଠି କୋଶ୍ଚିନ୍ଟି ପଚାରିଛି କି IORA ର ବର୍ତ୍ତମାନ ଟାଇମ୍ରେ ସେକ୍ରେଟାରୀ ଜେନେରାଲ ଭାବରେ କାହାକୁ ଆପଏଣ୍ଟେଡ୍ କରାଯାଇଛି? କୁହନ୍ତୁ, କୋଶ୍ଚିନ୍ ନମ୍ବର 3ର କରେକ୍ଟ ଆନ୍ସର କ'ଣ ହେବ ନା ଆପଣମାନେ କହିବେ ଅପସନ୍ ଡି, ସଞ୍ଜୀବ ରଞ୍ଜନ। ଠିକ୍ ଅଛି? ସଞ୍ଜୀବ ରଞ୍ଜନ, ଇଏ ଯେଉଁ ଇମେଜ୍ ଦେଖୁଛନ୍ତି, ଏଇ ବ୍ୟକ୍ତି ହେଉଛନ୍ତି ସଞ୍ଜୀବ ରଞ୍ଜନ, ଯାହାଙ୍କୁ ବର୍ତ୍ତମାନ ଟାଇମ୍ରେ IORA, Indian ocean rim ଆସୋସିଏସନ୍ର ସେକ୍ରେଟାରୀ ଜେନେରାଲ ଭାବରେ ଆପଏଣ୍ଟେଡ୍ କରାଯାଇଛି। କ୍ଲିଅର? ତେବେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, କ୍ୱେଶ୍ଚିନ୍ ନମ୍ବର 4। କ୍ୱେଶ୍ଚିନ୍ କହୁଛି କି how many times RBI Governor Shaktikanta Das was rated A+ by the central banker report? ଦେଖନ୍ତୁ, କ୍ୱେଶ୍ଚନଟି କହୁଛି ଯିଏକି ବର୍ତ୍ତମାନ ଟାଇମ୍ରେ ଆରବିଆଇର ଗଭର୍ଣ୍ଣର ଅଛନ୍ତି ଶକ୍ତିକାନ୍ତ ଦାସ। ଶକ୍ତିକାନ୍ତ ଦାସଙ୍କୁ କ'ଣ କରାଯାଇଛି ନା ଏ ପ୍ଲସ୍, ଠିକ୍ ଅଛି, ଏ ପ୍ଲସ୍ ଆମର ର୍ୟାଙ୍କ ବା ଆମେ କହିପାରିବା ଏ ପ୍ଲସ୍ ରେଟେଡ୍ ଦିଆଯାଇଛି। କିଏ ଦେଇଛି ନା ସେଣ୍ଟ୍ରାଲ ବ୍ୟାଙ୍କର ରିପୋର୍ଟ। ସେଣ୍ଟ୍ରାଲ ବ୍ୟାଙ୍କର ରିପୋର୍ଟ ଅନୁଯାୟୀ ଆରବିଆଇର ଗଭର୍ଣ୍ଣର ଶକ୍ତିକାନ୍ତ ଦାସଙ୍କୁ ଯେ କି କେତେ ଥର ପାଇଁକି, ହାଉ ମେନି ଟାଇମ୍, କେତେ ଥର ପାଇଁ ଯେ କି ଏ ପଜିଟିଭ୍ ବା କହିପାରିବା ଏ ପ୍ଲସ୍ ଗ୍ରେଡ଼୍ରେ ଆମର କ'ଣ ନା ଆମର ସମ୍ମାନିତ କରାଯାଇଛି ବା ଏ ପଜିଟିଭ୍ ବା ଏ ପ୍ଲସ୍ରେ ସିଏ ଅଛନ୍ତି? ତ ଆପଣମାନେ କହିବେ ସେକେଣ୍ଡ ଟାଇମ୍। ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର୍, ସେକେଣ୍ଡ ଟାଇମ୍। ତ ଆପଣମାନଙ୍କୁ ଏଇଠି ଗୋଟେ ଏକ୍ସଟ୍ରା କ୍ୱେଶ୍ଚିନ୍ ବନୁଛି, କହୁଛି ଯେତେବେଳେ ଆର ପୂର୍ବ ବର୍ଷ, ଠିକ୍ ଅଛି, ପୂର୍ବ ବର୍ଷ ବି ମଧ୍ୟ ଶକ୍ତିକାନ୍ତ ଦାସଙ୍କୁ ଯେ କି ଏ ପ୍ଲସ୍ରେ କ'ଣ ସମ୍ମାନିତ କରାଯାଇଥିଲା। ରିସେଣ୍ଟଲି ଏବେ ବି ମଧ୍ୟ ଏ ପ୍ଲସ୍, ମାନେ ତାଙ୍କର ପ୍ରଥମ ଥର ହେଇଥିଲା ପୂର୍ବ ବର୍ଷ, ଇଏ ହେଇଗଲା ତାଙ୍କର ସେକେଣ୍ଡ ଟାଇମ୍। ଦୁଇଥର ଯେ କି ତାଙ୍କୁ ଏ ପ୍ଲସ୍ରେ ଯେ କି ସେଣ୍ଟ୍ରାଲ ବ୍ୟାଙ୍କ ରିପୋର୍ଟ ଯେଉଁ ପ୍ରକାଶ ପାଇଛି, ସେଥିରେ ଯେ କି ଏ ପ୍ଲସ୍ ର୍ୟାଙ୍କରେ ସିଏ ଅଛନ୍ତି। ଠିକ୍ ଅଛି, ଅପସନ୍ ବି ହେଇଯିବ ଏଠି କରେକ୍ଟ ଆନ୍ସର୍। କ୍ଲିଅର? ତେବେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Question number 5। Question କହୁଛି କି who has won the 26th CEAT Seat Men's International Cricketer of the Year Award? ଦେଖନ୍ତୁ, କ୍ୱେଶ୍ଚିନ୍ଟି କ'ଣ କହୁଛି, ପ୍ରଥମେ ଆପଣମାନେ ବୁଝନ୍ତୁ। ହୁ ହାଜ୍ ଓନ୍ ଦ, କିଏ ଜିତିଛନ୍ତି 26ତମ କହିପାରିବା International Cricketer of the Year Award? କିଏ ଜିତିଛନ୍ତି 2024ରେ 26ତମ International Cricketer of the Year Award? ତ ଆପଣମାନେ କ'ଣ କହିବେ? କ୍ୱେଶ୍ଚିନ୍ ନମ୍ବର 5ର ଏଠି କରେକ୍ଟ ଆନ୍ସର୍ କ'ଣ ହେବ ନା କହିବେ କି ଅପସନ୍ ସି, ରୋହିତ ଶର୍ମା। ଠିକ୍ ଅଛି, ରୋହିତ ଶର୍ମା ଏଠି ବି ମଧ୍ୟ ଠିଆ ହେଇଛନ୍ତି, ଆପଣମାନେ ଦେଖିପାରୁଥିବେ। ଠିକ୍ ଅଛି, ରୋହିତ ଶର୍ମାକୁ ଯେ କି ରିସେଣ୍ଟଲି ଯେ କି International Cricketer of the Year ଆୱାର୍ଡ଼ରେ ସମ୍ମାନିତ କରାଯାଇଛି। କେତେତମ ଇୟର୍ ଆୱାର୍ଡ଼ ସମ୍ମାନିତ କରାଯାଇଛି ନା ଆପଣମାନେ କହିବେ 26ତମ International Cricketer of the Year Award ଯେ କି ରୋହିତ ଶର୍ମାକୁ ସମ୍ମାନିତ କରାଯାଇଛି। ଅପସନ୍ ସି ହେଇଯିବ ଏଠି କରେକ୍ଟ ଆନ୍ସର୍। କ୍ଲିଅର? ତେବେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Question number 6। Indian first constitution museum is set to be inaugurated in which state? ଦେଖନ୍ତୁ, କ୍ୱେଶ୍ଚିନ୍ଟି କହୁଛି କି ଆମର କେଉଁ ରାଜ୍ୟରେ ଭାରତର ପ୍ରଥମ କନଷ୍ଟିଟ୍ୟୁସନ୍ ମ୍ୟୁଜିୟମ୍, ସମ୍ବିଧାନ ମ୍ୟୁଜିୟମ୍ ଯେ କି ଇନାଗୁରେଟ୍ କରାଯାଇଛି? ବଢ଼ିଆ କ୍ୱେଶ୍ଚିନ୍। ଭାରତର କେଉଁ ରାଜ୍ୟରେ ଆମର ସମ୍ବିଧାନ ମ୍ୟୁଜିୟମଟାକୁ ଇନାଗୁରେଟେଡ୍ କରାଯାଇଛି ବା କହିପାରିବା, ଦେଖନ୍ତୁ, ପ୍ରଥମ ଲାଗିଲା ମାନେ ଆପଣଙ୍କର ବହୁତ ଇମ୍ପୋର୍ଟାଣ୍ଟ ବନିଗଲା। ଭାରତର ପ୍ରଥମ ସମ୍ବିଧାନ ମ୍ୟୁଜିୟମ୍ କେଉଁ ରାଜ୍ୟରେ ଇନାଗୁରେଟ୍ କରାଯାଇଛି? ଠିକ୍ ଅଛି, କୁହନ୍ତୁ, କରେକ୍ଟ ଆନ୍ସର୍ କ'ଣ ହେବ? ନା ଆପଣମାନେ କହିବେ ଅପସନ୍ ଏ, ହରିୟାଣା। ଭାରତର ପ୍ରଥମ ସମ୍ବିଧାନ ମ୍ୟୁଜିୟମ୍ ଯେ କି ହରିୟାଣାରେ ଯେ କି ଇନାଗୁରେଟ୍ କରାଯାଇଛି। କ୍ଲିଅର? ବୁଝିପାଇଲେ? ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ଚାଲନ୍ତୁ, କ୍ୱେଶ୍ଚିନ୍ ନମ୍ବର 7 ଦେଖନ୍ତୁ, କ୍ୱେଶ୍ଚିନ୍ଟି କ'ଣ କହୁଛି? Who has been ranked as the world strongest food brand in the 2024 by Brand Finance? ଦେଖନ୍ତୁ, କ୍ୱେଶ୍ଚିନ୍ଟି କହୁଛି କି who has been ranked and the world strongest food brand? ଦେଖନ୍ତୁ, ୱାର୍ଲଡର, ମନେ ରଖନ୍ତୁ କ'ଣ କହୁଛି, ୱାର୍ଲଡର ଯେ କି ଆମେ କହିପାରିବା କି ଷ୍ଟ୍ରଙ୍ଗେଷ୍ଟ ଫୁଡ୍ ବ୍ରାଣ୍ଡ 2024ରେ ଯେ କି ପୁରା ପ୍ରଥମ ର୍ୟାଙ୍କରେ ଅଛି। ଠିକ୍ ଅଛି, ତାହେଲେ କେଉଁ କମ୍ପାନୀଟା ୱାର୍ଲଡରେ ପୁରା ଷ୍ଟ୍ରଙ୍ଗେଷ୍ଟ ଫୁଡ୍ ବ୍ରାଣ୍ଡ ଭାବରେ ଏକ ନମ୍ବର ସ୍ଥାନରେ ଅଛି? ତ କ'ଣ କହିବେ? ଇମେଜ୍ ଦେଖିକି ଆପଣମାନେ ଜାଣିପାରୁଥିବେ ଯେ କି ଆଉ କେହି ନୁହେଁ, ଅପସନ୍ ଡି, ଅମୁଲ। ଅମୁଲ କମ୍ପାନୀ ଯେଉଁ ରହିଲା, ଇଏ କ'ଣ କରିଛି ନା ୱାର୍ଲଡରେ ଷ୍ଟ୍ରଙ୍ଗେଷ୍ଟ ଫୁଡ୍ ବ୍ରାଣ୍ଡ ବନିଯାଇଛି, ଯେ କି କହିବା ଯଦି ଆମର ଏକ ନମ୍ବର ସ୍ଥାନରେ ବା ଏକ ନମ୍ବର ର୍ୟାଙ୍କରେ ଅଛି। କ୍ଲିଅର? ତେବେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Question number 8। କ୍ୱେଶ୍ଚିନ୍ଟି କହୁଛି, in India the first National Space Day is observed on which date? ଦେଖନ୍ତୁ, ଭାରତର ପ୍ରଥମ ଯେ କି କହିପାରିବା କି 2024 ହେଉଛି ଯେ କି ପ୍ରଥମ ଅବଜର୍ଭ କରାଯାଉଛି ପ୍ରଥମ ଥର ପାଇଁକି କ'ଣ ନା ନ୍ୟାସନାଲ୍ ସ୍ପେସ୍ ଡେଟାକୁ। ତ କେଉଁ ଡେଟ୍ରେ ଭାରତର ପ୍ରଥମ ନ୍ୟାସନାଲ୍ ସ୍ପେସ୍ ଡେ ବୋଲି ଅବଜର୍ଭ କରାଯାଏ? ତ ବା ଆମେ କହିପାରିବା 2024ରୁ ଯେତେ ବି ଆମର ଇୟର୍ ଆସୁଛି, ପ୍ରତ୍ୟେକ ବର୍ଷ ସେଇ ଦିନରେ ନ୍ୟାସନାଲ୍ ସ୍ପେସ୍ ଡେଟା ଅବଜର୍ଭ କରାଯିବ। କରେକ୍ଟ ଆନ୍ସର୍ କ'ଣ ହେବ କୁହନ୍ତୁ? ନା ଆପଣମାନେ କହିବେ ଅପସନ୍ ସି, ଅଗଷ୍ଟ 23। ଅଗଷ୍ଟ ମାସ 23 ତାରିଖରେ ପ୍ରତ୍ୟେକ ବର୍ଷ ନ୍ୟାସନାଲ୍ ସ୍ପେସ୍ ଡେ ଅବଜର୍ଭ କରାଯିବ, ଯେଉଁଟାକି 2024ରୁ ଆରମ୍ଭ ହେଲା।
ତ ମନ ଭିତରେ କୋଶ୍ଚିନ୍ ଆସୁଥିବ, ଅଗଷ୍ଟ 23ରେ କ'ଣ ପାଇଁ ସେଲିବ୍ରେଟ୍ କରାଗଲା? ଅଗଷ୍ଟ 20 ଅଛି, 24 ଅଛି, 21 ଅଛି, ସେଠି ମଧ୍ୟ କ'ଣ ପାଇଁ ସେଲିବ୍ରେଟ୍ କରାଗଲାନି? ଅଗଷ୍ଟ 23ରେ କ'ଣ ପାଇଁ ସେଲିବ୍ରେଟ୍ କରାଗଲା? ତ ମନେ ରଖନ୍ତୁ, ମୁଁ ଆପଣମାନଙ୍କୁ କହୁଛି ଯେ କି ଆମର ଚନ୍ଦ୍ରଯାନ 3, ଚନ୍ଦ୍ରଯାନ 3 ଯେତେବେଳେ ଆମର ଯାଇକି ଚନ୍ଦ୍ରରେ ପାଦ ଥାପିଲା, ସେଇ ଦିନଟାକୁ ଆମର ଯିଏ କହିପାରିବା କି ପ୍ରାଇମ୍ ମିନିଷ୍ଟର ଯିଏକି ଡିକ୍ଲେୟାର କରିଛନ୍ତି, ଯେଉଁଦିନ ଚନ୍ଦ୍ରରେ ଯାଇକି ଆମର ଚନ୍ଦ୍ରଯାନ 3 ପାଦ ଥାପିଲା, ସେଇ ଦିନଟାକୁ ଆମେ ନ୍ୟାସନାଲ୍ ସ୍ପେସ୍ ଡେ ବୋଲି ସେଲିବ୍ରେଟ୍ କରୁଛେ, ଯେଉଁଟାକି 2024ରେ ଯାଇକି ପ୍ରଥମ ଥର ପାଇଁକି ଅଗଷ୍ଟ ମାସ 23 ତାରିଖରେ ଯାଇକି ଆମର ନ୍ୟାସନାଲ୍ ସ୍ପେସ୍ ଡେ ସେଲିବ୍ରେଟ୍ କଲେ, ଯେଉଁଟାକି ଆମର ପ୍ରଥମ ଥର ପାଇଁ ଆମେ ସେଲିବ୍ରେଟ୍ କଲେ। ସେଥିପାଇଁ କୋଶ୍ଚିନ୍ଟି ବହୁତ ବହୁତ ଇମ୍ପୋର୍ଟାଣ୍ଟ ବନିଯାଉଛି। କ୍ଲିଅର? ତାପରେ ଦେଖନ୍ତୁ ଥିମ୍। ବେଳେବେଳେ ଆମକୁ ଥିମ୍ ବି ପଚାରି ଦେଉଛି ଏବେ ଏକ୍ଜାମ୍ରେ। ତ 2024ରେ ଆମର ନ୍ୟାସନାଲ୍ ସ୍ପେସ୍ ଡେର ଥିମ୍ କ'ଣ ଥିଲା ଯଦି ପଚାରେ, ତ ଆପଣମାନେ ନୋଟ୍ କରନ୍ତୁ, କହିବେ କି "Touching Lives while Touching the Moon: Indian Space Saga"। ଠିକ୍ ଅଛି, ମନେ ରଖିଥିବେ, ବହୁତ ଇମ୍ପୋର୍ଟାଣ୍ଟ ରହୁଛି ଥିମ୍ଟା। କ୍ୱେଶ୍ଚିନ୍ ନମ୍ବର 9 ଦେଖନ୍ତୁ, ଏଠି କ୍ୱେଶ୍ଚିନ୍ଟି ଆମକୁ କ'ଣ ପଚାରୁଛି? Recently, which state launched the Subhadra Yojana? Subhadra ଯୋଜନାଟାକୁ recently କେଉଁ ରାଜ୍ୟ ଯେ କି ଲଞ୍ଚ କରିଛି, ଯେଉଁ ଯୋଜନା ମାଧ୍ୟମରେ ଯେ କି ଆମର କହିପାରିବା କି ଯେଉଁ ଆମର ମହିଳାମାନେ ରହିଲେ 21ରୁ 60 ବର୍ଷ, 21ରୁ 60 ବର୍ଷ ମହିଳାମାନଙ୍କୁ ଯେ କି ବା ଆମେ କହିପାରିବା ଲେଡ଼ିସ୍ମାନଙ୍କୁ ଯେ କି ଆମର କ'ଣ ନା 50,000 ଟଙ୍କାର ଯେ କି ରାଶି ପ୍ରଦାନ କରାଯିବା ନିମନ୍ତେ ଏଇ ସୁଭଦ୍ରା ଯୋଜନାଟା କରାଯାଇଥିଲା। ତ ଏଇଟାକୁ ରିସେଣ୍ଟଲି କେଉଁ ରାଜ୍ୟ ଯେ କି ଲଞ୍ଚ କରିଛି? ତ ଆଉ କେଉଁ ରାଜ୍ୟ ନୁହେଁ, ଆପଣମାନେ କହିବେ ଆମର ପ୍ରିୟ ଓଡ଼ିଶା। ଅପସନ୍ ଡି ହେଇଯିବ ଏଠି କରେକ୍ଟ ଆନ୍ସର୍। ଓଡ଼ିଶାର ଯିଏ ଚିଫ୍ ମିନିଷ୍ଟର, ମୁଖ୍ୟମନ୍ତ୍ରୀ ଅଛନ୍ତି ମୋହନ ଚରଣ ମାଝୀ, ସିଏ କ'ଣ କରିଛନ୍ତି ନା ଆମର ରିସେଣ୍ଟଲି ଯିଏକି ଡିକ୍ଲେୟାର କରିଛନ୍ତି ଆମର ପ୍ରତ୍ୟେକ ମହିଳା ବା 21ରୁ 60 ବର୍ଷର ଲେଡ଼ିସ୍ମାନଙ୍କୁ ଯିଏକି 50,000 ଟଙ୍କାର ରାଶି ପ୍ରଦାନ କରାଯିବ। ଆଗରୁ ଥିଲା କ'ଣ ନା ଆଟ୍ ଏ ଟାଇମ୍ରେ 50,000 ପ୍ରୋଭାଇଡ଼ କରାଯିବ। ତ ଏବେ କ'ଣ କରାଯାଇଛି ନା ପ୍ରତ୍ୟେକ ବର୍ଷ 5 ବର୍ଷକୁ ବର୍ଷକୁ 10,000 ଟଙ୍କା ଲେଖାଏଁ 5 ବର୍ଷରେ ଆପଣମାନଙ୍କୁ 50,000 ଟଙ୍କା ପ୍ରୋଭାଇଡ଼ କରାଯିବ। କ୍ଲିଅର? ଯେଉଁଟାକି ଓଡ଼ିଶା ସରକାର ଯିଏକି ରିସେଣ୍ଟଲି ୟାକୁ ଲଞ୍ଚ କରିଛନ୍ତି। କ୍ଲିଅର? ବୁଝିପାରିଲେ? ତେବେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Question number 10. Neeraj Chopra wins which medal at the Lausanne Diamond League? ଦେଖନ୍ତୁ, ଆମେ କହିପାରିବା ଯେଉଁଟାକି ଆମର ନୀରଜ ଚୋପ୍ରା, ଇଏ ଆପଣମାନେ ଦେଖିପାରୁଥିବେ, ଇଏ ଯିଏକି ଆମର କେଉଁଥିରୁ ବିଲଙ୍ଗସ୍ କରୁଛନ୍ତି ନା ଇମେଜ୍ ଦେଖିକି ଆପଣମାନେ ଜାଣିପାରୁଥିବେ, ଜାଭଲିନ୍ ଥ୍ରୋ। ଜାଭଲିନ୍ ଥ୍ରୋରୁ ଯିଏକି ନୀରଜ ଚୋପ୍ରା ବିଲଙ୍ଗସ୍ କରନ୍ତି ବା ସେଇ ଜାଭଲିନ୍ ଥ୍ରୋ ସହିତ ନୀରଜ ଚୋପ୍ରା ଆସୋସିଏଟେଡ୍ ଅଛନ୍ତି। ସିଏ ଯିଏକି ରିସେଣ୍ଟଲି କେଉଁ ମେଡାଲ ଜିତିକି ଆସିଛନ୍ତି, କେଉଁଥିରେ ନା ଆପଣମାନେ କହିପାରିବେ ଲୁଜାନ୍ ଡାଇମଣ୍ଡ ଲିଗ୍ରେ ନୀରଜ ଚୋପ୍ରା କେଉଁ ମେଡାଲ ଜିତିଛନ୍ତି? ତ ଆପଣମାନେ କହିବେ କ'ଣ କୁହନ୍ତୁ? ପୁରା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ଟି। ତ କହିବେ option A, silver medal. Silver medal ଯାଇକି ନୀରଜ ଚୋପ୍ରା ଜିତିକି ଆସିଛନ୍ତି। କ୍ଲିଅର? ତେବେ ଚାଲନ୍ତୁ ଆମେ ଆଉ କିଛି ଏଇଠି ଏକ୍ସଟ୍ରା ପଏଣ୍ଟ ରଖିଛି, ଆମେ ଡିସ୍କସନ୍ କରିନେବା। ଦେଖନ୍ତୁ, ଆମେ କହିପାରିବା ଯେଉଁଟାକି ଆପଣମାନଙ୍କୁ କହିଲି କି ଲୁଜାନ୍ ଡାଇମଣ୍ଡ ଲିଗ୍ରେ ଯେମିତିକି ଆପଣମାନେ ଜାଣିଲେ ନୀରଜ ଚୋପ୍ରା ଆମର ସିଲଭର ମେଡାଲ ଜିତିଛନ୍ତି, ଯିଏକି ତାଙ୍କର ସେ ଆମର ଯେଉଁ ଡିଷ୍ଟାନ୍ସ ଯେଉଁ ଫେକିଥିଲେ, ତ ଆପଣମାନେ କହିବେ 89.49 ମିଟର ଯିଏକି ସିଏ ପକାଇଥିଲେ। ଏବଂ ଗୋଲ୍ଡ ମେଡାଲ ଯିଏ ଜିତିଛନ୍ତି, ତାଙ୍କର ଯେଉଁ ଡିଷ୍ଟାନ୍ସ ଥିଲା 90.61 ମିଟର। ତାଙ୍କ ନାଁ ହେଲା ଆଣ୍ଡରସନ୍ ପେଟ୍ରେ, ଯିଏକି ଇଏ ଆମର ଗ୍ରୀନଲ୍ୟାଣ୍ଡ, ଆମର ଗ୍ରେନେଡ଼ାରୁ ଇଏ ଯିଏକି ବିଲଙ୍ଗସ୍ କରନ୍ତି। ସେମିତି ଦେଖନ୍ତୁ, ଗୋଲ୍ଡ ମେଡାଲ ଗଲା, ସିଲଭର ମେଡାଲ ଗଲା, ସେମିତି ବ୍ରୋଞ୍ଜ ମେଡାଲ କିଏ ଜିତିଛନ୍ତି? ତ ଆପଣମାନେ କହିବେ ତାଙ୍କର ଡିଷ୍ଟାନ୍ସ ଥିଲା 87.08 ମିଟର, ଯିଏକି ଜର୍ମାନୀରୁ ବିଲଙ୍ଗସ୍ କରନ୍ତି। ତାଙ୍କ ନାଁ ହେଲା ଜୁଲିଆନ୍ ୱେଭର। ଠିକ୍ ଅଛି, ଜୁଲିଆନ୍ ୱେଭର ଯିଏକି ବ୍ରୋଞ୍ଜ ମେଡାଲ ଜିତିଛନ୍ତି, ତାଙ୍କର ଡିଷ୍ଟାନ୍ସ ହେଲା 87.08 ମିଟର, ଯିଏକି ଜର୍ମାନୀରୁ ବିଲଙ୍ଗସ୍ କରନ୍ତି। ନୀରଜ ଚୋପ୍ରା ଯିଏକି ଆମର ଇଣ୍ଡିଆରୁ ବିଲଙ୍ଗସ୍ କରନ୍ତି। ତ ଆପଣମାନଙ୍କ ପାଇଁ ଏଇଠି ଗୋଟେ ଛୋଟିଆ କ୍ୱେଶ୍ଚିନ୍ ଅଛି। ନୀରଜ ଚୋପ୍ରା ଇଣ୍ଡିଆରୁ ବିଲଙ୍ଗସ୍ କରନ୍ତି, ଠିକ୍ ଅଛି, କିନ୍ତୁ ଯଦି ପଚାରିବ କେଉଁ ରାଜ୍ୟରୁ ନୀରଜ ଚୋପ୍ରା ବିଲଙ୍ଗସ୍ କରନ୍ତି, ତ ଆପଣମାନେ ସେ ରାଜ୍ୟର ନାଁ ଆଉ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଠିକ୍ ଅଛି, ତେବେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। କ୍ୱେଶ୍ଚିନ୍ ନମ୍ବର କେତେ ହେବ ଏଇଟା? 11। ଦେଖନ୍ତୁ, କ୍ୱେଶ୍ଚିନ୍ଟି କହୁଛି କି who has been appointed as the Secretary of the Ministry of Corporate Affairs? ଦେଖନ୍ତୁ, କ୍ୱେଶ୍ଚିନ୍ଟି କହୁଛି କି ହୁ ହାଜ୍ ବିନ୍ ଆପଏଣ୍ଟେଡ୍, କାହାକୁ ଆପଏଣ୍ଟେଡ୍ କରାଯାଇଛି ମିନିଷ୍ଟରୀ ଅଫ୍ କର୍ପୋରେଟ୍ ଆଫେୟାର୍ସର ସେକ୍ରେଟାରୀ ଭାବରେ? ଇଏ ଯେଉଁ ଇମେଜ୍ ଦେଖୁଛନ୍ତି, ଇଏ ହେଉଛନ୍ତି ସେଇ ବ୍ୟକ୍ତି ଯିଏକି ମିନିଷ୍ଟରୀ ଅଫ୍ କର୍ପୋରେଟ୍ ଆଫେୟାର୍ସର ସେକ୍ରେଟାରୀ ଭାବରେ ଦାୟିତ୍ୱ ଗ୍ରହଣ କରିଛନ୍ତି। ୟାଙ୍କ ନାଁ କ'ଣ ନା?
ନା ଆପଣମାନେ କହିବେ ଅପସନ୍ ଡି, ଦୀପ୍ତି ଗୌର ମୁଖାର୍ଜୀ। ଦୀପ୍ତି ଗୌର ମୁଖାର୍ଜୀଙ୍କୁ ଯେ କି ମିନିଷ୍ଟରୀ କର୍ପୋରେଟ୍ ଆଫେୟାର୍ସର ସେକ୍ରେଟାରୀ ଭାବରେ ଆପଏଣ୍ଟେଡ୍ କରାଯାଇଛି। ଇଏ ହେଉଛନ୍ତି 1993, 1993ର ଆମର IAS officer, ଠିକ୍ ଅଛି, ଯିଏକି 1993 ବ୍ୟାଚ୍ର, କ୍ଲିଅର? ଯିଏକି ବର୍ତ୍ତମାନ ଟାଇମ୍ରେ ମିନିଷ୍ଟ୍ରି ଅଫ୍ କର୍ପୋରେଟ୍ ଆଫେୟାର୍ସର ସେକ୍ରେଟାରୀ ଭାବରେ ଦାୟିତ୍ୱ ଗ୍ରହଣ କରିଛନ୍ତି, ଯାହାଙ୍କର ନାଁ ହେଲା ଦୀପ୍ତି ଗୌର ମୁଖାର୍ଜୀ। କ୍ଲିଅର? ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, Question number 12. South India Adivasi Knowledge Center to be launched in which state? ଦେଖନ୍ତୁ, କେଉଁ ରାଜ୍ୟରେ ଯେ କି ସାଉଥ୍ ଇଣ୍ଡିଆ ଆଦିବାସୀ ନଲେଜ ସେଣ୍ଟରଟା ଯେ କି ଲଞ୍ଚ କରାଯାଇଛି? ଇମେଜ୍ ଆପଣମାନେ ଦେଖିକି ଜାଣିପାରୁଥିବେ ଯେ କି ଲଞ୍ଚ କରାଯିବାର ଇଏ ସମୟ, ଯେଉଁଟାକି ଆଦିବାସୀ ନଲେଜ ସେଣ୍ଟର କେଉଁ ରାଜ୍ୟରେ ଲଞ୍ଚ କରାଯାଇଛି କୁହନ୍ତୁ। ନା କହିବେ କି ଅପସନ୍ ସି, କର୍ଣ୍ଣାଟକ। କର୍ଣ୍ଣାଟକରେ ଯେ କି ଆଦିବାସୀ ନଲେଜ ସେଣ୍ଟରଟା ଲଞ୍ଚ କରାଯାଇଛି। ଅପସନ୍ ସି ହେଇଯିବ ଏଠି କରେକ୍ଟ ଆନ୍ସର। ତ ଏଠି ଆପଣମାନଙ୍କ ପାଇଁ ଆଉ ଗୋଟେ କ୍ୱେଶ୍ଚିନ୍ ମୁଁ ପଚାରୁଛି, ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରିବେ, କର୍ଣ୍ଣାଟକର ବର୍ତ୍ତମାନ CM, chief minister କିଏ ଅଛନ୍ତି? କର୍ଣ୍ଣାଟକର ବର୍ତ୍ତମାନ ମୁଖ୍ୟମନ୍ତ୍ରୀ କିଏ ଅଛନ୍ତି? କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ତାପରେ ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 13 କ'ଣ କହୁଛି? International Day for the Remembrance of the Slave Trade and its Abolition is observed on which date every year? ପ୍ରତ୍ୟେକ ବର୍ଷ କେଉଁ ଦିନରେ ଆମେ କହିପାରିବା ସ୍ଲେଭ୍ ଟ୍ରେଡ୍ ଆଣ୍ଡ ଆବୋଲିସନ୍ ଡେଟାକୁ ଅବଜର୍ଭ କରାଯାଏ? କରେକ୍ଟ ଆନ୍ସର୍ କ'ଣ ହେବ? ନା ଆପଣମାନେ କହିବେ ଅପସନ୍ ଡି, ଅଗଷ୍ଟ ମାସ 23 ତାରିଖ। ପ୍ରତ୍ୟେକ ବର୍ଷ ଅଗଷ୍ଟ ମାସ 23 ତାରିଖରେ ଯେ କି ଆମେ କହିପାରିବା ସ୍ଲେଭ୍ ଟ୍ରେଡ୍ ଆଣ୍ଡ ଆବୋଲିସନ୍ ଡେଟାକୁ ଅବଜର୍ଭ କରାଯାଏ। ଅପସନ୍ ଡି ହେଇଯିବ କ୍ୱେଶ୍ଚିନ୍ ନମ୍ବର 13ର କରେକ୍ଟ ଆନ୍ସର୍। କ୍ୱେଶ୍ଚିନ୍ ନମ୍ବର 14 ଦେଖନ୍ତୁ। Recently Rakesh Pal died of a severe cardiac arrest in Chennai. He was the DG of which organization? ଦେଖନ୍ତୁ, ରିସେଣ୍ଟଲି ଯେ କି ରାକେଶ ପାଲଙ୍କର ମୃତ୍ୟୁ ହେଇଛି ହାର୍ଟ ଆଟାକ୍ରେ, ଇଏ ଯେ କି କେଉଁ ଅର୍ଗାନାଇଜେସନର ଡିଜି, ଡାଇରେକ୍ଟର ଜେନେରାଲ ଥିଲେ? ତ ଆପଣମାନେ କ'ଣ କହିବେ କୁହନ୍ତୁ। ନା ଅପସନ୍ ସି, ICG। ଆମେ କହିପାରିବା Indian coast guard. Indian coast ଗାର୍ଡ଼ର director general ବା ଡିଜି ଭାବରେ ଆପଏଣ୍ଟେଡ୍ ଥିଲେ ରାକେଶ ପାଲ, ଯାହାଙ୍କର ରିସେଣ୍ଟଲି ହାର୍ଟ ଆଟାକ୍ରେ ଦେହାନ୍ତ ହୋଇଛି। ତ ସିଏ ଆଉ ବର୍ତ୍ତମାନ ନାହାନ୍ତି। ତ ନୂଆ ବି ସିଲେକ୍ସନ୍ କିଛି କରାଯାଇନି। ସିଲେକ୍ସନ୍ ବା ଆପଏଣ୍ଟେଡ୍ କରାଗଲେ ଆପଣମାନଙ୍କ ପାଇଁ ନିଶ୍ଚୟ ମୁଁ ପ୍ରୋଭାଇଡ଼ କରିଦେବି। ତ କୁହନ୍ତୁ, ବର୍ତ୍ତମାନ BSF, border security ଫୋର୍ସର ଡାଇରେକ୍ଟର ଜେନେରାଲ କିଏ ଅଛନ୍ତି? ନା କହିବେ କି ନୀତିନ ଅଗ୍ରୱାଲ। ନୀତିନ ଅଗ୍ରୱାଲ, ନୋଟ୍ କରନ୍ତୁ, ନୀତିନ ବହୁତ ଇମ୍ପୋର୍ଟାଣ୍ଟ ରହୁଛି। ନୀତିନ ଅଗ୍ରୱାଲ ଯିଏକି ବର୍ତ୍ତମାନ ବର୍ଡର ସିକ୍ୟୁରିଟି ଫୋର୍ସ ବା ବିଏସ୍ଏଫ୍ର ଡାଇରେକ୍ଟର ଜେନେରାଲ ଭାବରେ ଆପଏଣ୍ଟେଡ୍ ହୋଇଛନ୍ତି। ସେମିତି CRPF, central reserve police ଫୋର୍ସର ବର୍ତ୍ତମାନ ଡିଜି, ଡାଇରେକ୍ଟର ଜେନେରାଲ ଭାବରେ କିଏ ଆପଏଣ୍ଟେଡ୍ ହୋଇଛନ୍ତି? ନା ଆପଣମାନେ କହିବେ ଅନିଶ ଦୟାଲ ସିଂ। ଅନିଶ ଦୟାଲ ସିଂ ଯିଏକି ବର୍ତ୍ତମାନ ଟାଇମ୍ରେ ସେଣ୍ଟ୍ରାଲ ରିଜର୍ଭ ପୋଲିସ ଫୋର୍ସର ଯିଏକି ଡିଜି ଭାବରେ ଆପଏଣ୍ଟେଡ୍ ହୋଇଛନ୍ତି। ସେମିତି ସିବିଆଇ, ସିବିଆଇର ବର୍ତ୍ତମାନ ଡିଜି କିଏ ଅଛନ୍ତି? ନା ଆପଣମାନେ କହିବେ ପ୍ରଭାସିନ ସୁଦ। ଠିକ୍ ଅଛି, ପ୍ରଭାସିନ ସୁଦ ଯିଏକି, ନୋଟ୍ କରନ୍ତୁ, ସରି, ପ୍ରବୀଣ ସୁଦ। ଠିକ୍ ଅଛି, ପ୍ରଭାସିନ ନୁହେଁ, ପ୍ରବୀଣ ସୁଦ ଯିଏକି ବର୍ତ୍ତମାନ ଟାଇମ୍ରେ ସିବିଆଇର ଯିଏକି ଆମର ଡିଜି ଭାବରେ ଆପଏଣ୍ଟେଡ୍ ହୋଇଛନ୍ତି। କ୍ଲିଅର? ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, ଯେ କି କ୍ୱେଶ୍ଚିନ୍ ନମ୍ବର 15, ଯେ କି ଆଜିର ଶେଷ ପ୍ରଶ୍ନ। କ୍ୱେଶ୍ଚିନ୍ଟି କ'ଣ କହୁଛି? Recently India and which country will host, ଏଇଟା ହଷ୍ଟ ହେବ, ଠିକ୍ ଅଛି, host 2+2 ministerial dialogue in New Delhi? ଯେ କି କ୍ୱେଶ୍ଚିନ୍ଟି କହୁଛି କି ରିସେଣ୍ଟଲି ଭାରତ ଏବଂ ଆଉ କେଉଁ କଣ୍ଟ୍ରି ମିଶିକି ଯେ କି 2+2 ମିନିଷ୍ଟରିଆଲ ଡାଇଲଗ୍ଟାକୁ ନ୍ୟୁ ଦିଲ୍ଲୀରେ ଆୟୋଜନ କରିଛନ୍ତି? ଭାରତ ଏବଂ ଆଉ କେଉଁ କଣ୍ଟ୍ରି? ଇମେଜ୍ ଦେଖିକି ତ ଆପଣମାନେ ଜାଣିସାରିବେଣି। ଭାରତ ଏବଂ ଅପସନ୍ ଡି, ଜାପାନ। ଭାରତ ଏବଂ ଜାପାନ ମିଶିକି ନ୍ୟୁ ଦିଲ୍ଲୀଠାରେ 2+2 ମିନିଷ୍ଟରିଆଲ ଡାଇଲଗ୍ଟାକୁ ଅନୁଷ୍ଠିତ କରିଛନ୍ତି। ଅପସନ୍ ଡି ହେଇଯିବ ଏଠି କରେକ୍ଟ ଆନ୍ସର୍। ସାଙ୍ଗମାନେ, ଆଜି ଆମେ ଯେଉଁ ଏଇ 15ଟି କୋଶ୍ଚିନ୍ ଡିସ୍କସନ୍ କଲେ, 24 ଅଗଷ୍ଟର current affair exam point of ଭ୍ୟୁରୁ ବହୁତ ବହୁତ ଇମ୍ପୋର୍ଟାଣ୍ଟ ରହୁଛି। ଭିଡ଼ିଓକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଛି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିକି ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରନ୍ତୁ। ଠିକ୍ ଅଛି, ଦେଖନ୍ତୁ ସାଙ୍ଗମାନେ, ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦୁଇଟି କୋଶ୍ଚିନ୍ ପଚାରିଛି। ଦୁଇଟି କୋଶ୍ଚିନ୍ର ଆନ୍ସର୍ ଆପଣମାନେ କମେଣ୍ଟ ବକ୍ସରେ ଦେବାକୁ ନିଶ୍ଚୟ ଚେଷ୍ଟା କରନ୍ତୁ। ତ ମୁଁ ବହୁତ ଜଲ୍ଦି ଆପଣମାନଙ୍କ ପାଇଁ ନେକ୍ସଟ ଭିଡ଼ିଓଟି ନେଇ ଆଉଛି। ଜୟ ଜଗନ୍ନାଥ ମହାପ୍ରଭୁ।